ବର୍ଷା ଓ ବନ୍ୟା ଆଣିଦିଏ ନଈକୂଳିଆ ଲୋକଙ୍କ ମନରେ ଭୟ, ଆତଙ୍କିତ କରିଦିଏ ଏମାନଙ୍କୁ। ଭୟର ବାତାବରଣ ମଧ୍ୟରେ ଜୀବନ ଜୀଇବା ପାଇଁ ସଂଘର୍ଷ କରିବାକୁ ପଡ଼େ ଏହି ଲୋକମାନଙ୍କୁ। ଏହି ବନ୍ୟା ପାଇଁ ସେମାନେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଥରେ ଅଧେ ନୁହେଁ, ପ୍ରତିବର୍ଷ ବନ୍ୟାରେ ଅଣ୍ଟା ଭାଙ୍ଗିଯାଏ ନଦୀକୂଳିଆ ଚାଷୀମାନଙ୍କର। ବିପତ୍ତି ସମୟରେ ପ୍ରଶାସନ ପହଞ୍ଚେ ସତ, ହେଲେ ସମସ୍ୟାର ସମାଧାନ ହୋଇପାରେ ନାହିଁ। ପୁଣି ଭାଗ୍ୟ ବନ୍ଧା ପଡ଼ିଯାଏ ପ୍ରକୃତି ହାତରେ। ଆନନ୍ଦପୁର ବୈତରଣୀ ନଦୀ ବନ୍ଧ ଦ୍ୱାରା ଶିକାର ହେଉଥିବା ଏଭଳି କିଛି ଲୋକଙ୍କ ଦୁର୍ଦ୍ଦଶା ସମ୍ପର୍କରେ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନେଶ୍ୱର। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ ଚାଷୀଙ୍କ ଠାରୁ ଆରମ୍ଭ କରି ତଳିଆ ଅଞ୍ଚଳର ଲୋକମାନେ ଧନଜୀବନ ନଷ୍ଟ କରିବା ସହିତ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଆନନ୍ଦପୁର ଉପଖଣ୍ଡରେ ଯେଉଁ ଅଧପନ୍ତରିଆ ନଦୀବନ୍ଧ ଯୋଗୁଁ ଆମେ କହିପାରିବା କୃତ୍ରିମ ବନ୍ୟା ସୃଷ୍ଟି ହୁଏ। ଏଠାରେ ଅନେକ ବର୍ଷ ଧରି ନଦୀବନ୍ଧ ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ଲୋକମାନଙ୍କର ଦୁଃଖ କିଭଳି ଦିନକୁ ଦିନ ବଢ଼ି ଚାଲିଛି, ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟରେ।
ପ୍ରତିବର୍ଷ ବୈତରଣୀରେ ବନ୍ୟା ଆସିଲେ ଛାତିରେ ଛନକା ପଶିଯାଏ ଦୁଇ ପଞ୍ଚାୟତର ଅଧିବାସୀଙ୍କର। ବନ୍ୟା ଜଳରେ ବୁଡ଼ିଯାଏ ଶହ ଶହ ଏକର ଚାଷ ଜମି ସହିତ ଘରବାଡ଼ି। ଝାଳ ନିଗିଡ଼ା ଫସଲ ଉଜୁଡ଼ିଯାଏ ବନ୍ୟା ଜଳରେ। ଦୋହଲିଯାଏ ଚାଷୀମାନଙ୍କ ଆର୍ଥିକ ମାନଦଣ୍ଡ। ଏଥିସହିତ ଭାଙ୍ଗିଯାଏ ଘରଦ୍ୱାର। ଜୀବନ ବଞ୍ଚାଇ ଲୋକମାନେ ନଦୀବନ୍ଧରେ ଆଶ୍ରୟ ନେଇଥାନ୍ତି। ଏହିଭଳି ଦୁଃଖଦ ଚିତ୍ର ଦେଖିବାକୁ ମିଳେ ଆନନ୍ଦପୁର ଉପଖଣ୍ଡର ପଞ୍ଚୁପୁଲି ଓ ହରିଡ଼ାପାଳ ପଞ୍ଚାୟତରେ। ବୈତରଣୀ ନଦୀ କୂଳରେ ଅବସ୍ଥିତ ଏହି ଦୁଇ ପଞ୍ଚାୟତ ପାଖାପାଖି 10ଟି ଗାଁର 9000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଅଞ୍ଚଳର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଧାନ ଓ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ପ୍ରତିବର୍ଷ ବୈତରଣୀ ନଦୀରେ ଆସୁଥିବା ବନ୍ୟା ସେମାନଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଥାଏ। ବନ୍ୟା ପାଣିରେ ଏକର ଏକର ଚାଷ ଜମି ବୁଡ଼ିଯିବା ସହିତ ସେମାନଙ୍କ ଆର୍ଥିକ ମାନଦଣ୍ଡ ଦୁର୍ବଳ ହୋଇଯାଏ। ଏସବୁ ଦୁଃଖର କାରଣ ସାଜିଥାଏ ଅଧପନ୍ତରିଆ ବନ୍ୟା ସୁରକ୍ଷା ନଦୀବନ୍ଧ ଓ ସଂଲଗ୍ନ ସ୍ଲୁଇସ୍ ଗେଟ୍।
99 ବାତ୍ୟା ପରେ ଏ ନଦୀବନ୍ଧ ତିଆରି ହେବା ହେଉଥିଲା। ଆଉ ସିଏ କ'ଣ ତାଙ୍କର ପାଟିମୁଣ୍ଡ ଲାଗିଲେ କ'ଣ ହେଲା, ବନ୍ଦ ହେଇଗଲା, ଆଉ କଲେ ନାହିଁ। ଖଣ୍ଡିଆ ପୋଲ କାମ ସରିନାହିଁ। ଏଇ ବାଟ ଦେଇକି ବୈତରଣୀ ପାଣି, କୁସେଇ ପାଣି ମାଡ଼ି ଯାଉଛି। ହଁ, ପଞ୍ଚପୁଲି, ପୁସ୍କୁରା, ବେଉ ପର୍ଯ୍ୟନ୍ତ ମାଡ଼ି ଯାଉଛି ଏ ପାଣି। ତା ଦ୍ୱାରା ଚାଷୀମାନେ ବହୁତ ହଇରାଣ ହେଉଛନ୍ତି।
ଦୁଇଟି ନଦୀର ଗୋଟେ ଜାଗା ଏଟା, ଯେଉଁଠି ଦୁଇଟାଙ୍କ ନଦୀର ପାଣି ପଶୁଛି ଆଉ ଦୁଇଟି ପଞ୍ଚାୟତ ଏଠି ଆଫେକ୍ଟେଡ଼ ହେଉଛନ୍ତି, ପଞ୍ଚୁପୁଲି ପଞ୍ଚାୟତ, ହରିଡ଼ାପାଳ ପଞ୍ଚାୟତ। ତେଣୁ ୟାକୁ ସ୍ଥାୟୀ ବିକଳ୍ପ ୟାର ତିଆରି କରି ଆମ ଦୁଇ ପଞ୍ଚାୟତବାସୀଙ୍କୁ ରକ୍ଷା କରନ୍ତୁ, ଆମେ ସରକାରଙ୍କ ପାଖରେ ଏହି ନିବେଦନ।
ବନ୍ୟା ଦାଉରୁ ଲୋକମାନଙ୍କୁ ସୁରକ୍ଷା ଦେଇଥାଏ ନଦୀବନ୍ଧ। ମାତ୍ର ଏହି ବନ୍ଧ ବର୍ଷା ପାଣିରେ ଧୋଇଯାଇ ଦୁର୍ବଳ ହୋଇଯାଇଥାଏ। ବନ୍ୟା ପାଣି କୂଳ ଲଙ୍ଘି ଗାଁ ଭିତରକୁ ପଶିଯାଇଥାଏ। ବନ୍ୟା ପାଣି ବାହାରି ଯିବା ପାଇଁ ନିର୍ମିତ ସ୍ଲୁଇସ୍ ଗେଟ୍ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଏହା ମଧ୍ୟ ଦେଇ ବନ୍ୟା ଜଳ ଗାଁକୁ ପ୍ରବେଶ କରି କ୍ଷେତ ବାଡ଼ି ଓ ଜୀବନ ଜୀବିକାକୁ ପ୍ରଭାବିତ କରିଥାଏ। ପ୍ରତିବର୍ଷ ସରକାର ନଦୀବନ୍ଧର ସୁରକ୍ଷା ଓ ପ୍ରସ୍ତାବିତ ସ୍ଲୁଇସ୍ ଗେଟ୍ର ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ କରିଥାନ୍ତି। ମାତ୍ର ବାସ୍ତବ ଚିତ୍ର କିଛି ଅଲଗା। 2016-17 ଆର୍ଥିକ ବର୍ଷରେ ନଦୀବନ୍ଧର ସୁରକ୍ଷା ଓ ସ୍ଲୁଇସ୍ ଗେଟ୍ର ନିର୍ମାଣ ପାଇଁ 6,35,59,000 ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଏବଂ ପ୍ରଶାସନିକ ଅଧିକାରୀଙ୍କ ତଦାରଖ ଅଭାବରୁ ଏହା ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ଫଳରେ ସାମାନ୍ୟ ବର୍ଷା ଆସିଲେ ବି ବନ୍ୟା ଆସିବା ଆଶଙ୍କାରେ ଭୟରେ ରହିଥାନ୍ତି ଲୋକେ। ବିଭିନ୍ନ ସମୟରେ ଗ୍ରାମବାସୀ ପ୍ରଶାସନିକ ଅଧିକାରୀଙ୍କୁ ସେମାନଙ୍କ ଅଭିଯୋଗ ଜଣାଇଛନ୍ତି, ମାତ୍ର ସମସ୍ୟାରେ କୌଣସି ସୁଧାର ଆସିନାହିଁ। ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାକୁ ମୌସୁମୀ ଆସିସାରିଛି। ବନ୍ୟାର ଆଶଙ୍କା ରହିଥିବା ବେଳେ ସମସ୍ୟାର ସମାଧାନ ନେଇ ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ସରକାରକୁ ବହୁତ ଥର ଜଣାଯାଇଛି, ସରକାର ସେ ବିଷୟରେ କିଛି ଶୁଣୁନାହାନ୍ତି। ଯଦି ବି କିଛି ଶୁଣୁଛନ୍ତି, ସେଥିରେ କିଛି ପଇସା ଅଛି, ତାହେଲେ ପଇସା ସବୁ ବଡ଼ ବଡ଼ କଣ୍ଟ୍ରାକ୍ଟରମାନେ ତାକୁ ଖାଇଯାଉଛନ୍ତି, ଯାହାଫଳରେ ଆମେ ସେଇଟା କିଛି କରିପାରୁନୁ। ଏବେ ସେ ବନ୍ଧ କାମ ହେଇଥିଲା, ବନ୍ଧର ପରିସ୍ଥିତି ବହୁତ ସାଂଘାତିକ। ବନ୍ଧରେ ଯେଉଁ 20 କୋଟି ଟଙ୍କା ଆସିଥିଲା, ତାକୁ ଯେତିକି କାମ କରୁଛନ୍ତି ସେ 5 କୋଟି ଟଙ୍କାର ବି କାମ ନୁହଁ, ସେ ସବୁ ଧୋଇଗଲାଣି। ମାନେ ପ୍ରତିବର୍ଷର କାମ ହେଲା, ସେ ଖାଲି ଲଗେଇବେ, ପଇସା ଖର୍ଚ୍ଚ କରିବେ, ଧାର ଉଧାର କରିବେ, କିଏ ବିଲବାଡ଼ି ବିକ୍ରି କରିବ, ଯାହା କରିବ, ସୁନା ବନ୍ଧା ପକେଇକି, କିନ୍ତୁ ତାପରେ ସବୁ ଫସଲ ବୁଡ଼ିବ। ସେଥିରେ ଲୋକ ସୁଇସାଇଡ଼୍ ବି କଲେଣି ଏଠି।
ପ୍ରତିବର୍ଷ ବନ୍ୟା ଆସୁଛି ବୈତରଣୀ ତଳମୁଣ୍ଡରେ। ଆମ ଗାଁ ଜମିର ତଳମୁଣ୍ଡ ଗୋଟେ ନାଳ ଅଛି, ସେଇଟା ଗୋଟେ ଗେଟ୍ କରିବା କଥା। ଗେଟ୍ଟା ଆରମ୍ଭ ଟିକେ ହେଇଯାଇଛି, ବନ୍ଦ ହେଉନି। 3-4 ବର୍ଷ ହେଲା ସମ୍ପୂର୍ଣ୍ଣ ହେଉନି। ସେ ଗେଟ୍ଟା ଯଦି ନ କରିବ ଆମର କୌଣସି ଫସଲ ହେବ ନାହିଁ କିମ୍ବା ଆମେ ନିରାପଦ ରହିପାରିବୁ ନାହିଁ।
ସେଇ ଗେଟ୍ଟା ଆଜ୍ଞା କରିବ କରିବ ବୋଲି ଦୀର୍ଘ 20 ବର୍ଷ ହେଲା ସେ ହେଇପାରୁନାହିଁ। ସେଇଟା ସବୁ ମୁକୁଳା ହେଇକି ପଡ଼ିଛି। ସବୁ ବନ୍ୟା ପାଣି ଆସିକି ଆମକୁ ବହୁତ ହଇରାଣ କରୁଛି ଆମ ଏଇ ପଞ୍ଚୁପୁଲି ପଞ୍ଚାୟତଟା ଆଗେ।
ତେଣୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ସେ ଗେଟ୍ଟା କେମିତି ଟିକେ ମରାମତି କରିଦେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ମେନଲି ଇରିଗେସନ୍ ଆମର ବୈତରଣୀ ଇରିଗେସନ୍ କେନାଲ ଡିଭିଜନ ଅଣ୍ଡରରେ ଯାଉଛି। ଆଉ ସ୍ଲୁଇସ୍ କରିବା ପାଇଁ ତାଙ୍କର ସବୁ ଯେଉଁ ପାରାଫର୍ନିଆ ଅଛି ଏବଂ ଯେଉଁ ଡିଜାଇନ୍ସ ବି ଦରକାର ପଡ଼ୁଛି। ତେଣୁ ସେ ଡିଜାଇନ୍ସ ଯାହା ମୁଁ ଶୁଣିବାକୁ ପାଉଛି, ତାଙ୍କର ଡିଜାଇନ୍ସ ଆପ୍ରୁଭ୍ ହେଇସାରିଛି ଏବଂ ସେମାନେ ଏଇ ବର୍ଷ ତାଙ୍କର ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏଷ୍ଟିମେଟ୍ ଆଉ ଟେଣ୍ଡର ଫେଣ୍ଡର ପ୍ରୋଗ୍ରେସ୍ କରିବେ ବୋଲି ଯାହା ଆଶା କରାହେଉଛି।
ଚୀନର ଦୁଃଖ ହୋୟାଙ୍ଗହୋ ଭଳି ଏହି ପଞ୍ଚାୟତବାସୀଙ୍କର ଦୁଃଖ ହେଉଛି ବୈତରଣୀ ନଦୀ। ବିଭିନ୍ନ ସମୟରେ ବନ୍ୟା ଏମାନଙ୍କ ପାଇଁ ଆଣିଦେଇଥାଏ ମହାବିପତ୍ତି। ତେବେ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ପାଇଁ ଲୋକେ ବାରମ୍ବାର ଭୋଗୁଛନ୍ତି ଦୁର୍ଦ୍ଦଶା, ସଢ଼ୁଛନ୍ତି ଭୟ ଓ ଯନ୍ତ୍ରଣାରେ।
ନିଶ୍ଚିତ ରୂପେ ଆମେ ଦେଖୁଥିଲେ ବୈତରଣୀ ନଦୀବନ୍ଧରେ ଥିବା ସ୍ଲୁଇସ୍ ଗେଟ୍ର ଅଧପନ୍ତରିଆ କାମ ଯୋଗୁଁ ବନ୍ୟାର ଶିକାର ହେଉଛନ୍ତି ପଞ୍ଚାୟତବାସୀମାନେ। ତେବେ ଏ ସମ୍ପର୍କରେ ଜଳ ସମ୍ପଦ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ଆମେ ବୁଝିବାକୁ ଚେଷ୍ଟା କରିଥିଲେ ମଧ୍ୟ କ୍ୟାମେରା ସମ୍ମୁଖରେ ସେ ମୁହଁ ଖୋଲିବାକୁ ନାରାଜ ହୋଇଛନ୍ତି। ଉପଜିଲ୍ଲାପାଳ ଏ ସମ୍ପର୍କରେ କହିଛନ୍ତି ଯେ ତୁରନ୍ତ ଏହାର ସମାଧାନ କରାଯିବ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।